ଗୋଟିଏ କାଉ ଉଡ଼ି ବୁଲୁଥିଲା। ସେ ଦେଖିଲା ତଳେ ମାଂସ ଖଣ୍ଡେ ପଡ଼ିଥିବାର। ଏହା ଦେଖି କାଉର ଖୁସି କହିଲେ ନ ସରେ। ସେ ମାଂସଟିକୁ ପାଟିରେ ଧରି ଉଡ଼ିଗଲା। ଉଡ଼ି ଉଡ଼ି ଯାଇ ଗୋଟିଏ ଗଛ ଉପରେ ବସିଲା। କୋକିଶିଆଳଟିଏ କାଉ ମାଂସ ଖଣ୍ଡେ ଧରି ଗଛ ଉପରେ ବସିଥିବାର ଦେଖିଲା। ମାଂସ ଦେଖି କୋକିଶିଆଳ ପାଟିରୁ ଲାଳ ବୋହିଲା। ସେ ଆଉ ଲୋଭ ସମ୍ଭାଳି ପାରିଲା ନାହିଁ। ସେ ଯାଇ କାଉକୁ ମାଂସ ଖଣ୍ଡିଏ ମାଗିଲା। ହେଲେ କାଉ ମାଂସ ଖଣ୍ଡିଏ ପାଇଛି, ସେ କାହିଁକି କୋକିଶିଆଳକୁ ଦେବ? ସେ ମନା କରିଦେଲା। କୋକିଶିଆଳର ମନ ମାଂସ ପାଖରେ ତ ଅଛି। ସେ ଗୋଟେ ଉପାୟ ପାଞ୍ଚିଲା। କହିଲା, କୁଆ ଭାଇ, କୁଆ ଭାଇ, ତମ ଗୀତ କେତେ ମଧୁର, ମୋତେ ଭାରି ଭଲ ଲାଗେ, ଗୀତଟିଏ ଗାଅ ନା। କୋକିଶିଆଳ କଥାରେ କାଉ ଭୋଳ ହେଇଗଲା ଆଉ ଭୁଲିଗଲା ସେ ପାଟିରେ ମାଂସ ଖଣ୍ଡେ ଧରିଛି। ତାର ଚାଲାକି ବୁଝିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ କହିଲା, କା କା କା। ଯେମିତି କା କା ଡାକ ଦେଇଛି, ତା ପାଟିରୁ ମାଂସ ଖଣ୍ଡିକ ପଡ଼ିଗଲା। ଆଉ ତଳେ ଜଗିଥିବା କୋକିଶିଆଳ ମାଂସ ଖଣ୍ଡିକ ଧରି ଜଙ୍ଗଲକୁ ଧାଇଁଲା। କାଉ ବିଚରା ମନ ଦୁଃଖରେ ଅନୁତାପ କରି ବସିଲା। ସେଥିପାଇଁ କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କରିବା ଭଲ। ଗୋଟିଏ ଜଙ୍ଗଲରେ ମୂଷାମାନେ ଘର କରି ରହୁଥିଲେ। ସେମାନେ ନାଚୁଥିଲେ, ଗୀତ ଗାଉଥିଲେ, ଖେଳୁଥିଲେ, କେତେ ଆନନ୍ଦ ଉଲ୍ଲାସରେ ଦିନ କାଟୁଥିଲେ। ଦିନେ ସେ ଜଙ୍ଗଲରେ ଗୋଟିଏ ବିଲେଇ ଆସି ରହିଲା। ସେ ବହୁତ ବଡ଼ ଶିକାରୀ ବିଲେଇ ଥିଲା। ମୂଷାଟିଏ ପଦାକୁ ବାହାରିଲେ ସେ ସଙ୍ଗେ ସଙ୍ଗେ ମାଡ଼ି ବସୁଥିଲା, ତାକୁ ମାରି ଆନନ୍ଦରେ ଖାଇ ଦଉଥିଲା। ଭୟରେ ମୂଷାମାନେ ଆଉ ଗାତରୁ ବାହାରିଲେନି। ଗାତରୁ ନ ବାହାରିଲେ ଖାଇବେ ବା କ'ଣ? କେତେ ଦିନ ଭୋକ ଉପାସରେ ଛଟପଟ ହେବେ? ସେଇ କଥା ବିଚାର କରିବାକୁ ଦିନେ ମୂଷାମାନେ ସଭା କଲେ। କ'ଣ କରାଯିବ? ବିଲେଇ ଦାଉରୁ କିପରି ରକ୍ଷା ମିଳିବ? ସମସ୍ତଙ୍କର ସେଇ ଭାବନା। ସେମାନେ କହିଲେ, ଏହିପରି ପ୍ରତିଦିନ ମୂଷା ମରିଲେ ଅଳ୍ପ ଦିନରେ ଆମ ବଂଶ ଲୋପ ପାଇଯିବ। ସମସ୍ତଙ୍କର ମୁହଁ ଶୁଖି ଯାଇଅଛି। ସଭାରେ ସମସ୍ତେ କାନ୍ଦି ଉଠିଲେ। କିଏ କହିଲା ମୋ ମାଆକୁ ବିଲେଇ ଖାଇଲା, କିଏ କହିଲା ମୋ ଭାଇକୁ ବିଲେଇ ଖାଇଲା। ବିଲେଇ ନାଁରେ ମୂଷାମାନେ ବୁଢ଼ା ମୂଷା ପାଖରେ ଅଭିଯୋଗ କଲେ। ମାତ୍ର କରିବେ କ'ଣ? ଏହିପରି ଭାବରେ ଆଲୋଚନା ହେଲା। କିଏ କେତେ ପ୍ରକାର ଉପାୟ ବତାଇଲେ, ମାତ୍ର କୌଣସି କଥା କାହାରି ମନକୁ ପାଇଲା ନାହିଁ। ସେମାନଙ୍କ ଭିତରୁ ଗୋଟେ ସାନ ମୂଷା କହିଲା, ମୋତେ ଗୋଟାଏ ଉପାୟ ଜଣା। ସମସ୍ତେ କହି ଉଠିଲେ, କ'ଣ କ'ଣ? ଶୀଘ୍ର କୁହ, ଶୀଘ୍ର କୁହ। ସାନ ମୂଷା କହିଲା, ଗୋଟିଏ କାମ କରିବା, ଘଣ୍ଟିଟିଏ ଆଣି ସେ ବିଲେଇ ବେକରେ ବାନ୍ଧିଦେବା। ତାହେଲେ ସିଏ ଯେତେବେଳେ ଆସିବ ଢଙ୍ଗ ଢଙ୍ଗ ବାଜିବ, ଆଉ ସେ ଶବ୍ଦ ଶୁଣି ଆମେ ସମସ୍ତେ ଲୁଚିଯିବା। ସେ ଆଉ ଆମକୁ ମାରିପାରିବ ନାହିଁ। ଏଇ କଥା ସମସ୍ତଙ୍କ ମନକୁ ପାଇଗଲା। ସବୁ ମୂଷା ଖୁସିରେ ନାଚି ଉଠିଲେ ଓ ତାକୁ ସାବାସ ସାବାସ ଜଣାଇଲେ। ତା ପରଦିନ ସକାଳୁ ସମସ୍ତେ ଘଣ୍ଟି ବାନ୍ଧିବାକୁ ଚାଲିଲେ। ହେଲେ ଯେମିତି ବିଲେଇକୁ ଦେଖିଛନ୍ତି, ସମସ୍ତେ ଗାତ ଭିତରକୁ ଧାଇଁଲେ। ସେଥିପାଇଁ କୁହାଯାଏ, କହିବା ସହଜ, କାମରେ କରିବା କଷ୍ଟ। ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ବୁଦ୍ଧି ପାଇଁ ସେ ସବୁବେଳେ ଗର୍ବ କରୁଥିଲା। ବେଳେବେଳେ ସେ କହୁଥିଲା, ସବୁ ପ୍ରାଣୀମାନଙ୍କ ମଧ୍ୟରେ ମୁଁ ସବୁଠୁ ବୁଦ୍ଧିଆ। ଦିନକର କଥା, ବିଲୁଆଟି ଜଙ୍ଗଲ ମଧ୍ୟରେ ଖାଦ୍ୟ ଖୋଜୁଥିଲା।
ସେ କିଛି ପାଇଲା ନାହିଁ। ତାକୁ ବହୁତ ଭୋକ ହେଉଥିଲା। ପୋଖରୀ କୂଳରେ କଇଁଚଟିଏ ବୁଲୁଥିବାର ଦେଖିଲା। ସେ କିଛି ନ ଭାବି କଇଁଚ ଉପରକୁ କୁଦା ମାରିଦେଇ କଇଁଚଟିକୁ ଧରି ଭାରି ଖୁସିରେ ଜଙ୍ଗଲକୁ ଧାଇଁଲା। ଅଧା ରାସ୍ତାରେ ଯାଇ କଇଁଚଟାକୁ ଖାଇବା ପାଇଁ ଚେଷ୍ଟା କଲା, କିନ୍ତୁ ତାର ପିଠି ଟାଣ ହୋଇଥିବାରୁ ସେ ଖାଇପାରିଲା ନାହିଁ। କଇଁଚ ହସିଲା, କହିଲା,
ତମେ ମତେ ଖାଇପାରିବ ନାହିଁ, କାରଣ ମୋ ପିଠି ଟାଣ ଅଛି। ଯଦି ତମେ ଖାଇବାକୁ ଚାହୁଁଛ, ତାହେଲେ ମତେ ନେଇ ପାଣିରେ ଛାଡ଼। ମୋର ପିଠି ପାଣିରେ ପଡ଼ିଲେ ନରମ ହେଇଯିବ। ମତେ ତମେ ଆରାମସେ ଖାଇପାରିବ।
ତା କଥା ଶୁଣି ବିଲୁଆ ପୋଖରୀ କୂଳକୁ ଆସିଲା। ତାକୁ ପାଣିରେ ଛାଡ଼ିଦେଲା। କଇଁଚଟି ଖୁସିରେ ପହଁରି ପହଁରି ଖୁବ୍ ଦୂରକୁ ଚାଲିଗଲା। କଇଁଚ ହସିଲା ଆଉ କହିଲା,
ବିଲୁଆ, ନିଜକୁ ସବୁବେଳେ ବୁଦ୍ଧିମାନ ଭାବି ଗର୍ବ କରିବା ଉଚିତ ନୁହେଁ।
ଅନେକ ଦିନ ତଳର କଥା। ଥରେ ପଶୁ ଓ ପକ୍ଷୀମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଲା। ବଣର ସମସ୍ତ ପକ୍ଷୀ ପଶୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ବାଦୁଡ଼ିମାନେ ସେଥିରେ ସାମିଲ ହେଇନଥିଲେ। ସେମାନେ ଭାବିଲେ, ଆମ୍ଭେମାନେ ପକ୍ଷୀମାନଙ୍କ ସହିତ ମିଶି ଯୁଦ୍ଧ କରିପାରିବା, କାରଣ ଆମେମାନେ ପକ୍ଷୀମାନଙ୍କ ଭଳି ଉଡ଼ି ପାରୁଛେ। ଆମେମାନେ ମଧ୍ୟ ପଶୁମାନଙ୍କ ସହିତ ମିଶି ଯୁଦ୍ଧ କରିପାରିବା, କାରଣ ଆମେମାନେ ପକ୍ଷୀମାନଙ୍କ ପରି ଅଣ୍ଡା ଦେଉନାହୁଁ, ପଶୁମାନଙ୍କ ପରି ଛୁଆ ଜନ୍ମ କରୁ। ଯାହା ବି ହେଉ, ଆମେମାନେ ଅପେକ୍ଷା କରିବା, ଯେଉଁ ଦଳ ଜିତିବ ସେଇମାନଙ୍କ ସହିତ ମିଶିଯିବା। ଏପରି ଏକ ସମୟ ଆସିଲା, ପକ୍ଷୀମାନେ ଜିତିବା ଭଳି ଲାଗିଲା। ବାଦୁଡ଼ିମାନେ ଭାବିଲେ, ଏଇଟା ଆମର ଉପଯୁକ୍ତ ସମୟ, ଆମେ ପକ୍ଷୀମାନଙ୍କ ସହିତ ମିଶିଯିବା। ସମୟ ବଦଳିଲା, ପକ୍ଷୀମାନଙ୍କ ଦଳ ଦୁର୍ବଳ ହେବାକୁ ଲାଗିଲା। ଏହା ଦେଖି ବାଦୁଡ଼ିମାନେ ସାଙ୍ଗେ ସାଙ୍ଗେ ପଟ ବଦଳାଇଲେ। କିଛି ସମୟ ପରେ ଉଭୟ ପଶୁ ଓ ପକ୍ଷୀମାନଙ୍କ ଭିତରେ ବୁଝାମଣା ହେଇଗଲା, କାରଣ ଉଭୟ ପକ୍ଷ ବାଦୁଡ଼ିକୁ ପଚାରିଲେ ନାହିଁ। ଗଛ କଡ଼ରେ ପକ୍ଷୀମାନେ ବାଦୁଡ଼ିକୁ ଆଉ ରଖାଇ ଦେଲେ ନାହିଁ। ସେଇଦିନଠାରୁ ବାଦୁଡ଼ିମାନେ ଅନ୍ଧାର ହେଲେ ବାହାରକୁ ବାହାରନ୍ତି, କାରଣ ସେହି ସମୟରେ ପଶୁ ପକ୍ଷୀମାନେ ନିଜ ନିଜ ଘରେ ବିଶ୍ରାମ କରୁଥାନ୍ତି। ବାଦୁଡ଼ିମାନେ ନିଜର ସ୍ୱାର୍ଥ ପାଇଁ ଏହିପରି ଦଣ୍ଡ ଭୋଗିଲେ।
ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁନି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜ ମତାମତ ଲେଖନ୍ତୁ ଏବଂ ଏହାକୁ ସେୟାର କରି ଆମକୁ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।